ବାଂଲାଦେଶରେ ରାଜନୈତିକ ଅସ୍ଥିରତା, ଓଡ଼ିଶା ସୀମାରେ ହାଇ ଆଲର୍ଟ। ଅନୁପ୍ରବେଶ ସମ୍ଭାବନାକୁ ଆଖିରେ ରଖି ଜଳପଥ, ସ୍ଥଳପଥ ଉପରେ କଡ଼ା ନଜର। ସଜାଗ ଅଛି ଗୁଇନ୍ଦା ବିଭାଗ। ଉପକୂଳରେ ପାଟ୍ରୋଲିଂ କଡ଼ାକଡ଼ି। ରିମାଣ୍ଡରେ ଖୋଲୁଛି ମଜନୁ ସତ୍ୟଜିତର ଗୁମର। ଠକ ସମ୍ପର୍କରେ ଥିଲେ ଜଣେ ରହସ୍ୟମୟ ମହିଳା। ସତ୍ୟଜିତଙ୍କର ବ୍ୟାଙ୍କ ଆକାଉଣ୍ଟରୁ ମହିଳାଙ୍କର ଆକାଉଣ୍ଟକୁ ହେଉଥିଲା ଟଙ୍କା ଟ୍ରାନ୍ସଫର। ରାଜ୍ୟରେ ଆଳୁ ସଙ୍କଟ ଭିତରେ ଉତ୍ତରପ୍ରଦେଶରୁ ଆସିଲା ଆଳୁ। 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ଚାଲିଛି ଉଦ୍ୟମ। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ସରକାରଙ୍କ ସହିତ ଆଲୋଚନା ଚାଲିଥିବା ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା। ରାଜ୍ୟରେ ଆରମ୍ଭ ହେଲା ଅନ୍ନପୂର୍ତ୍ତି ଶସ୍ୟ ଏଟିଏମ୍ ସେବା। ଏବେ ଏଟିଏମ୍ରେ ଚାଉଳ ପାଇଁ ପାଇପାରିବେ ଖାଉଟି। ଏଭଳି ବ୍ୟବସ୍ଥା ଲାଗୁ କରିବାରେ ଦେଶରେ ଓଡ଼ିଶା ପ୍ରଥମ। ମଦମୁକ୍ତ ଓଡ଼ିଶା ଦିଗରେ ବଡ଼ ପଦକ୍ଷେପ। ରାଜ୍ୟରେ ଆଉ ଖୋଲିବନି ମଦ ଦୋକାନ। ଆସନ୍ତା ବର୍ଷ ନୂଆ ମଦ ନୀତିରେ ହେବ ଆମୂଳଚୂଳ ପରିବର୍ତ୍ତନ। ଚୋରା ମଦ ଚାଲାଣ ରୋକିବା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ପାର୍କିଂ ବିବାଦରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଦୁଇ ସାଙ୍ଗଙ୍କୁ ଛୁରୀ ଭୁସି ନିର୍ମମ ହତ୍ୟା। ଏୟାରଫିଲ୍ଡ ଥାନା ଅଞ୍ଚଳ କଲ୍ୟାଣୀ ପ୍ଲାଜା ପାଖରେ ହତ୍ୟାକାଣ୍ଡ। ମୃତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଛାନଭିନ।